ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ମୁଁ ତାକୁ ଖରାପ ଏଇଥିପାଇଁ କହିବିନି, ତମ ଭିତରେ ଯଦି ସତରେ ଟ୍ୟାଲେଣ୍ଟ ଅଛି, ତମେ ଯଦି ସତରେ କିଛି କରିପାରୁଛ, ତମର କଥା କହିବା ଶୈଳୀ ହଉ, ତମର କୌଣସି ପ୍ରକାର ନଲେଜ ହଉ, ତମର ଡ୍ୟାନ୍ସ ହଉ, ତମର ଆକ୍ଟିଂ ହଉ, ଯଦି ତମେ ଲୋକମାନଙ୍କର ମନ ଜିତି ପାରୁଛ, ତ ସେ ପ୍ଲାଟଫର୍ମରୁ ବି ତମେ ଇନକମ୍ କରିପାରିବ, ବଢ଼ିଆ ରୋଜଗାର କରିପାରିବ।
କରିପାରିବେ।
ହଁ।
ତଥାପି ଆପଣମାନେ ଯୋଉ ଘରେ କରନ୍ତି, ସେଥିରୁ କେତେ କ'ଣ ରୋଜଗାର କରନ୍ତି?
ଦେଖନ୍ତୁ, ମୁଁ ତ ଏତେ ଆକ୍ଟିଭ ନାହିଁ, ଏଇନେ କହି ହେଉନି। କିନ୍ତୁ ମୋ ମତରେ ଯଦି ଜଣେ ଲୋକ ସେଥିରେ ଠିକ୍ ସେ କାମ କରିବ, ମନ ଲଗେଇ କାମ କରିବ, ଆଉ ତାର ଟ୍ୟାଲେଣ୍ଟ ଥିବ, ଲୋକ ପସନ୍ଦ କରିଗଲେ ସେ ତା ପରିବାର ଚଳେଇ ପାରିବ।
ହଁ, ପରିବାର ଚଳେଇ ପାରିବ। ଜଣେ ୟୁଟ୍ୟୁବ କରିକି ବି ପରିବାର ଚଳେଇ ପାରିବ।
ପରିବାର ଚଳେଇ ପରିବାର ଚଳେଇ ପାରିବ।
ଆପଣଙ୍କ ଝିଅମାନେ ବି ୟୁଟ୍ୟୁବରୁ ଭଲ ରୋଜଗାର କରନ୍ତି?
ନିଶ୍ଚିତ ଭାବରେ।
ଭଲ ରୋଜଗାର କରନ୍ତି।
ଭଗବାନଙ୍କ ଦୟାରୁ ଆଜ୍ଞା।
ମାନେ ଗୋଟେ ଭଲ ଜିନିଷ ଯେ ଘରେ ବସିକିରି ସିରିଏଲ ନ କରିକିରି କେବଳ ୟୁଟ୍ୟୁବରେ ଘରର କଥା କହିକିରି।
ନାଇଁ, କିନ୍ତୁ ଏଇଟା ବି ଭାବିବା ଭୁଲ ଯେ ସେଥିରେ ପରିଶ୍ରମ ହୁଏନି। ମୁଁ ତ ଯାଉଛି, ମେକଅପ୍ ନେଉଛି, ମୋ ପାଇଁ ସଂଳାପ ଲେଖା ହେଇକି ଆସୁଛି, କ୍ୟାମେରା ଆଉ ଜଣେ କରୁଛନ୍ତି, ଏଡିଟିଂ ଆଉ ଜଣେ କରୁଛନ୍ତି, ମୁଁ କେବଳ ଅଭିନୟ କରୁଛି। କିନ୍ତୁ ୟୁଟ୍ୟୁବରେ କାହାଣୀ ବି ନିଜେ ଲେଖିବ, ନିଜେ ଅଭିନୟ କରିବ, ନିଜେ ରେକର୍ଡ କରିବ, ନିଜେ ଏଡିଟ୍ କରିବ, ତେଣୁ ସବୁର ଦାୟିତ୍ୱ ବି ନେବାକୁ ପଡ଼େ।
ଓକେ, କିର୍ତ୍ତୀ ମ୍ୟାଡ଼ାମ, ଆପଣଙ୍କର ଗୋଟେ ଭିଡ଼ିଓ ମୋତେ ଭାରି ବଢ଼ିଆ ଲାଗିଥିଲା। ଆଉ ଗୋଟେ ଗଣମାଧ୍ୟମରେ ଆପଣ ସେ ପ୍ରତିକ୍ରିୟା ଦେଇଥିଲେ। ଆପଣ କ'ଣ କରିଥିଲେ ନା, କହୁଥିଲେ ଯେ ମୁଁ ଚାଲି ଚାଲି ଯାଉଥିବି, ଲୋକମାନେ ଦେଖୁଥିବେ, ମୁହଁ ଟିକେ ଏମିତି କରିଦଉଥିବେ, ଫଟୋ ଉଠେଇବି କି ନାହିଁ କହୁଥିବେ। କ'ଣ ସେ କାହାଣୀଟା ଟିକେ କହିଲେ।
ଏମିତି ହୁଏ। ଏମିତି ହୁଏ।
କ'ଣ ହୁଏ?
ମାନେ ଦେଖନ୍ତୁ, କିଛି ଲୋକ ଅଛନ୍ତି ଚିହ୍ନିବେ, ତାଙ୍କ ଭିତରେ ସେତିକି ଇଗୋ ନାହିଁ, ସେମାନେ ଭାରି ଭଲ ପାଆନ୍ତି ଯେ ଯାହା ହଉ ଇଏ ଜଣେ କଳାକାର, ଆସିବେ ସାମ୍ନାରୁ ଆସିବେ, ଫଟୋ ଉଠେଇବେ, ବଢ଼ିଆ। ଆଉ କିଛି ଲୋକ ଅଛନ୍ତି ଚିହ୍ନୁଥିବେ, ଜାଣିଥିବେ ଯେ ଇଏ ଜଣେ ଆର୍ଟିଷ୍ଟ, ମାନେ ନ ଜାଣିଲା ଭଳିଆ କୌଣସି ରେସ୍ପନ୍ସ ନାହିଁ। ଆଉ କିଛି ଲୋକ ଅଛନ୍ତି ଏମିତି, ଧର ଆମେ ଯାଉଥିବୁ ଚାଲି ଚାଲିକି, ମାନେ ଏ ଇଏ ସେଇ ଲୋ, ସେଇ ଆଲୋ, ସେ ଯେଉଁ ବଡ଼ ବିନ୍ଦି ଲଗେଇକି ସେ ଯେ ଅଭିନୟ କରନ୍ତି ସେଇ ଇଏ। ଆଉ ଜଣେ କହିବ, ହେ ନା ମ, ଇଏ କ'ଣ, ଇଏ ତ ପତଳା ଦେଖାଯାଉଛନ୍ତି, ଛୋଟ ବିନ୍ଦି ଲଗେଇଛନ୍ତି, ଇଏ ସିଏ ନୁହଁ, ସେଇ ପରା, ତୁ କ'ଣ ଜାଣିପାରୁନୁ ନା, ଇଏ ସେଇ। ମାନେ ଯାଉଥିବେ ଯଦି ବି ଜାଣିକି ପାଖରେ ପାଖରେ, ସେ କାନରେ ବି ସେ କଥାଟା ପଡ଼ୁଥିବ, ଆଉ ଆସିବେନି କିନ୍ତୁ ପାଖକୁ, ଠେଲି ଠାଲି ହେଉଥିବେ, ଯାଉନୁ ପଚାରିବୁ। ସିଏ କହୁଛନ୍ତି, ନାଇଁ, ମୁଁ ଯିବିନି, ତୁ ଯାଉନୁ ପଚାରିବୁ, କାଳେ ରାଗିଯିବେ, ଇଏ କରିବେ। ବେଳେବେଳେ ଖୁସି ବି ଲାଗେ, ଆଉ ବେଳେବେଳେ ଲାଗେ ହେ ଆସୁନାହାନ୍ତି, ମୁଁ ଯଦି ଭିଲିଆନ ନ ହେଇଥାନ୍ତି ଆସିଥାନ୍ତି। ମୁଁ ନିଜେ ନିଜେ ଡାକିଦିଏ, ଆସୁନା ଆସୁନା, ହଁ ସେଇ ସେଇ, ମୁଁ ସେଇ।
ଓକେ, କିର୍ତ୍ତୀ ମ୍ୟାଡ଼ାମ, ଆପଣ ଏତେ ଭଲ ଆକ୍ଟିଂ କରୁଛନ୍ତି ସିରିଏଲରେ, ସିନେମାରେ ଛୋଟ ଛୋଟ ରୋଲରେ ଆସିଛନ୍ତି, କିନ୍ତୁ ଆପଣଙ୍କୁ ସେଇ ପ୍ରକାରରେ ସିନେମାରେ ନିଆଯାଏ ନାହିଁ। କ୍ଷୋଭ ଅଛି କି? ଅନେକ ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ବହୁତ ଭଲ ରୋଲ କରନ୍ତିନି କିନ୍ତୁ ସିନେମାରେ ଅଛନ୍ତି, କିନ୍ତୁ ଆପଣଙ୍କ ଭଳି ଆର୍ଟିଷ୍ଟ ବଡ଼ ବଡ଼ ସିନେମାରେ ନାହାନ୍ତି। କ୍ଷୋଭ ହୁଏ କି?
ନା, ମାନେ ହଁ, ଗୋଟେ ଅଭିମାନ ତ ଅଛି। ହଁ, ଅଛି ନିହାତି, ମୁଁ ମନା କରିବିନି। କାହିଁକି ନା ଅଭିମାନ ଏଇଥିପାଇଁ କି ନା ଯେତେବେଳେ ଧର ଗୋଟେ କଣ୍ଟ୍ରାକ୍ଟ କରାଯାଏ, ସେତେବେଳେ ଫାଷ୍ଟ ଫାଷ୍ଟ ତ ମୁଁ ଏତେ ବି ମୋର ଜ୍ଞାନ ନଥିଲା, ମୋତେ ତ ଅଭିନୟ ମିଳିଲା ମାନେ ମୁଁ ପଳେଇ ଯାଉଥିଲି। ଏମିତି ବି କୁହାଯିବ, ଦେଖ ଏଥିରେ ଟିକେ ବଜେଟ୍ କମ୍ ଅଛି, ରୋଲଟା ଛୋଟିଆ, ଆଉ ତମେ ଏଇଟା କର, କିନ୍ତୁ ଆ ପରେ ଆମେ ଗୋଟେ କାହାଣୀ କରୁଛୁ, ସେଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର ଆମେ ପୁରା ଅଲରେଡ଼ି, ଆଚ୍ଛା ଶୁଣ, ମାନେ ଏମିତି ବି ମୋ ଆଗରେ କଥା ବି ହେବେ, ଆଚ୍ଛା ସେଇ ଯେଉଁ ଚରିତ୍ରଟା କହୁଥିଲି, ମା ଚରିତ୍ରଟା ବଢ଼ିଆ ଚରିତ୍ରଟା ନୁହଁ, ଆଉ ସେ ଚରିତ୍ରଟା ଆମେ ଆଙ୍କୁ ଦେବା ନେକ୍ସଟ ଫିଲ୍ମଟା, ଏଇଟା ପକ୍କା। କିନ୍ତୁ ସେଠି ପ୍ରଡ୍ୟୁସର ବି କି ଯିଏ ବି ପାଖରେ ଥିବେ ସେ କହିବେ, ହଁ ହଁ, ସେଇ ଚରିତ୍ରଟା ଇଏ ହିଁ ମ୍ୟାଡ଼ାମ ବି କରିପାରିବେ।
ସିରିଏଲରୁ ଆସିଥିବା ଲୋକଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଇନସଲ୍ଟ କରନ୍ତି, ମୁଁ ପ୍ରାୟ ଶୁଣିଲିଣି। ମୁଁ ସୁମନ ସାପଲିନଙ୍କ ଠାରୁ ବି ଶୁଣିଛି ଏ କଥା, ମୁଁ କେକେଙ୍କ ଠାରୁ ଶୁଣିଛି, ନମ୍ରତା ଦାସଙ୍କ ଠାରୁ ଶୁଣିଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଛୋଟ ପରଦାର ଲୋକମାନଙ୍କୁ ଫିଲ୍ମ ପରଦାର ଲୋକମାନେ ଭାବନ୍ତି କି ଏମାନେ ବେଶୀ ଜାଣିନଥିବେ, ବେଶୀ କିଛି କରିନଥିବେ?
ସେମାନେ କ'ଣ ଭାବନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ହଁ, ଏଇଟା ଲାଗେ ଯେ ତାଙ୍କୁ ଲାଗେ ଯେ ଆମେ ବଡ଼ ପର୍ଦ୍ଦାର ଆର୍ଟିଷ୍ଟ ଆଉ ଇଏ ଛୋଟ ପର୍ଦ୍ଦାର ଆର୍ଟିଷ୍ଟ। କିନ୍ତୁ ବୋଧ ହୁଏ ଆଜି କୌଣସି ନା କୌଣସି ଜାଗାରେ ସେ ଧାରା ବଦଳିଲାଣି, କାହିଁକି ନା ଡିଜିଟାଲ କ୍ରିଏଟର ଯାଇକି ହିଟ୍ ଫିଲ୍ମ ଦେଲେଣି। ତ ସେ ଧାରା ବଦଳିଲାଣି, ମାନସିକତା ବି ଚେଞ୍ଜ ହେବ। କିଛି ଜଣ ପ୍ରଥମ ପ୍ରଥମ ଯେତେବେଳେ ଛୋଟ ଛୋଟ ଚରିତ୍ର ଆସୁଥିଲା, ମୁଁ କରି ବି ଦେଉଥିଲି। ମାନେ ମୁଁ ପଚାରିବି, ମୋ ଚରିତ୍ର କ'ଣ? ତମେ ମିହିର ସାର୍ଙ୍କ ସ୍ତ୍ରୀ। ଆରେ ହଁ, ଠିକ୍ ଅଛି, ଚରିତ୍ର କ'ଣ? ଆରେ ଭାଇ, ମିହିର ସାର୍ଙ୍କ ସ୍ତ୍ରୀ ନା, ତମେ ହିରୋଇନର ମା। ହଁ ଯେ ମୋ ଚରିତ୍ରଟା କ'ଣ? କାହାର ସ୍ତ୍ରୀ, କାହାର ମା, ଏଇଟା ତ ମୋ ଚରିତ୍ର ନୁହେଁ ନା। ମୁଁ ଅଭିନୟ କ'ଣ କରିବି, ମୋର ଚରିତ୍ରର ଇମ୍ପୋର୍ଟାନ୍ସ କ'ଣ, ସେଇଟା ବି ସେ
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଲାଗେ କି ଯେ ଆପଣ ଛୋଟ ପରଦାରେ କାମ କରିକିରି ନିଜକୁ ହିଁ ଇନଫେରିୟର କରିଦେଇଥାନ୍ତି? କାହିଁକି ଯାଆନ୍ତି ସେ ସିନେମା ଗୁଡ଼ିକୁ ଯୋଉଠି ଆପଣଙ୍କୁ ସମ୍ମାନ ମିଳେ ନାହିଁ?
ନାହିଁ।
କାରଣ ଆପଣଙ୍କୁ ଗାଁ ଗାଁରେ ଲୋକ ଚିହ୍ନନ୍ତି। ଏମିତି ଅନେକ ଓଡ଼ିଆ ସିନେମା ଅଛି ଯୋଉ ଓଡ଼ିଆ ସିନେମାର ଲୋକମାନଙ୍କୁ ଗାଁରେ କେହି ଚିହ୍ନନ୍ତିନି।
ନାଇଁ,
କାରଣ ସିନେମା ହଲ୍ କମ୍, ଅନେକ ଜିନିଷର ଅଭାବ ଏବେ ରହିଛି। ଆପଣ ଏତେ ପପୁଲାର ହେଇକିରି ଆପଣଙ୍କ ମନରେ ସତରେ ଇନଫେରିୟର ଆସେ ନା କଣ ପାଇଁ ଯାଆନ୍ତି ଆପଣ?
ନାଇଁ, ସେଟା ନୁହଁ କଥା ହଉଛି, ଏବେ ତ ମୁଁ ବହୁତ ବର୍ଷ ହେଲାଣି ଫିଲ୍ମ କରିନାହିଁ। ମୁଁ ଲାଷ୍ଟ ଫିଲ୍ମ କରିଥିଲି ମୋର ଛାତି ତଳେ ଡିଙ୍ଗ ଡଙ୍ଗ, କିନ୍ତୁ ସେଥିରେ ଗୋଟେ ମୋତେ ଭଲ ଚରିତ୍ର ମିଳିଥିଲା, ମୁଁ ଏନ୍ଜୟ କରିଥିଲି। ଆପଣ ଯଦି ସେ ଫିଲ୍ମଟାକୁ କେବେ ୟୁଟ୍ୟୁବରେ ଦେଖିବେ, ମୋ ଚରିତ୍ରଟିକୁ ଦେଖିବେ।
ହଁ, ମୁଁ ଦେଖିଛି। କାରଣ ସେଇ ପ୍ରଡକ୍ସନ ହାଉସରେ ମୁଁ କାମ କରୁଥିଲି, ସେଇ ନ୍ୟୁଜ ଚ୍ୟାନେଲରେ।
ତ ସେଥିରେ ମୋତେ ଗୋଟେ ଭଲ ଚରିତ୍ର ମିଳିଥିଲା ଆଉ ମୋର ସୌଭାଗ୍ୟ ଥିଲା, ମୁଁ ଶକ୍ତି କାପୁର ସାର୍ଙ୍କ ସହିତ ପାଖରେ ଠିଆ ହେଇକି କାମ କରିପାରିଥିଲି।
କାମ କରୁଥିଲେ।
କିନ୍ତୁ ତା ପରଠୁ ମୁଁ ଆଉ କରିନି, କାହିଁକିନା ମୋତେ ଚରିତ୍ର ସେଇଭଳି ମିଳିନି। କିଛି ଲୋକଙ୍କର କହିବା ନା।
ଏବେ ଯାଏ ମିଳିନି? ଏବେ ଯାଏଁ ବି ଆପଣଙ୍କୁ ସିନେମା ପରଦାରେ ଟ୍ରାଏ କରା ନାହିଁ?
ନାଇଁ, ମତେ offer ଆସିନି। ଆଉ ଅଫର ନାଇଁ, ମତେ କେବେ ଅଫର
କରାଯାଇ ନାହିଁ? ମୁଁ ଫିଲ୍ମ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ କହିବି ଯେ କିର୍ତ୍ତୀ ମହାନ୍ତିଙ୍କୁ ଆପଣ ନେଇନାହାନ୍ତି, ମାନେ ବହୁତ ବଡ଼ ଭୁଲ କରିଛନ୍ତି ଆପଣ, ମାନେ ଏଇଟା ମୋର ମତାମତ। ଆପଣଙ୍କୁ ଲାଗେ କି ଯେ ଆପଣଙ୍କ କାମ କଲା ଭଳି ସିନେମା ଇଣ୍ଡଷ୍ଟ୍ରିରେ ଅନେକ ଲୋକ ରହିଯାଉଛନ୍ତି, ଯେମିତିକି ଉଷସୀ ମିଶ୍ର ହୁଅନ୍ତୁ କିମ୍ବା ଡଲି ଅପା ତ ରାଗୁଥିଲେ ଏଇଠି, ରାଗିକି ଯାଇଥିବେ, ଦେଖିଥିବେ ଆପଣ, କିନ୍ତୁ ଏବେ ସିନେମା କଲେଣି।
ନାଇଁ, ଶୁଣନ୍ତୁ, ଟିକିଏପା ହୁଅନ୍ତୁ, ମହିଷତାପା ହୁଅନ୍ତୁ, ତନ୍ଦ୍ରାପା ହୁଅନ୍ତୁ କି ଡଲିଅପା ହୁଅନ୍ତୁ, ଉଷାପା ବି ହୁଅନ୍ତୁ, ସେମାନେ ବହୁତ, ମାନେ ସେମାନେ ଆକ୍ଚୁଆଲି କହିବାକୁ ଗଲେ ବଡ଼ ପର୍ଦ୍ଦାର ଷ୍ଟାର, ସେମାନେ ବଡ଼, ବହୁତ ବଡ଼ ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ।
ଆଉ ସେମାନେ ସିରିଏଲ ବି କରୁଛନ୍ତି।
କିନ୍ତୁ ହଁ, ସେମାନେ ସେଠୁ ଆସି ସିରିଏଲ କରୁଛନ୍ତି। ସେମାନେ ସେଠି କରିକି ସିରିଏଲ କରୁଛନ୍ତି, ତ ତାଙ୍କର ଗୋଟେ ଅଲଗା ଇଏ। ମୁଁ ସିରିଏଲ, ଆପଣଙ୍କୁ କହିଲି ନା, ଗୋଟେ ସମୟ ଏମିତି ଆସିଲା ମୋତେ କାମ କରିବା ଜରୁରୀ ଥିଲା। ହୁଏତ ମୁଁ ଫିଲ୍ମ କରିକି ମଟନ ଖାଇପାରିଥାନ୍ତି, କିନ୍ତୁ ମୁଁ ବର୍ଷକ ଯାକ ମଟନ ପାଇନଥାନ୍ତି, ଭୋକିଲା ଭୋକିଲା ବି ରହିବାକୁ ପଡ଼ିଥାନ୍ତା ହୁଏତ।
ବଢିଆ କଥା କହିଲେ, ସିନେମା କରିକି ମଟନ ଖାଇ ପାରିଥାନ୍ତେ, କିନ୍ତୁ ବର୍ଷ ଯାକ ଖାଇବା ମିଳିନଥାନ୍ତା।
କିନ୍ତୁ ବର୍ଷ ଯାକ ହୁଏତ ମୋତେ ଖାଇବାକୁ ମିଳିନଥାନ୍ତା, କିନ୍ତୁ ମୁଁ ଧାରାବାହିକ କରି ଡାଲି ଆଳୁ ଭର୍ତ୍ତା ଖାଇକି ମୁଁ ଖୁସି ଅଛି ଆଉ ମୋ ପରିବାର ଚଳେଇ ପାରିଛି, ମୋ ପାଇଁ।
କିନ୍ତୁ କୁହାଯାଏ ଧାରାବାହିକ କରିକିରି ଡାଲି ଆଳୁ ଭର୍ତ୍ତା ଆଉ ଖାଇବେନି, ଧାରାବାହିକରେ ଏତେ ଟଙ୍କା ଅଛି ଯେ ଆପଣ ସବୁଦିନ ମଟନ ଖାଇପାରିବେ, ସତ ନା ନାହିଁ?
କାହା ଭାଗ୍ୟରେ କ'ଣ ସେଟା ମୁଁ କହିପାରିବିନି, କିନ୍ତୁ ମୁଁ ଯଦି ବେସିକ୍ କହିବି, ଆଭରେଜ, ତାହେଲେ ଡାଲି ଆଳୁ ଭର୍ତ୍ତା, ଡାଲମା ଭଜା।
ଡାଲମା ଭଜା ଖାଇପାରିବେ। ତଥାପି ସିରିଏଲ ଇଣ୍ଡଷ୍ଟ୍ରିରେ କୁହାଯାଏ ବହୁତ ବଡ଼ ବଡ଼ ବଜେଟରେ କାମ କରନ୍ତି, ଆଉ ବଡ଼ ବଜେଟ ଭିତରୁ ଆପଣ ଜଣେ ବଡ଼ ଆର୍ଟିଷ୍ଟ। ଏବେ ବହୁତ ବଜେଟ ବଢିଗଲାଣି, ସତ ନା ମିଛ?
ସିରିଏଲ ଇଣ୍ଡଷ୍ଟ୍ରିରେ? ନାଇଁ, ଆଜି ବି କୋଉଠି ନା କୋଉଠି ସମସ୍ତେ କୁହନ୍ତି ଯେ ଆମେ ଲସ୍ରେ ଚାଲିଛୁ।
ଲସ୍ରେ ଚାଲିଛନ୍ତି ଆଉ କମ୍ ଟଙ୍କା ଦିଅନ୍ତି। ଏମିତି ହୁଏ କି ମ୍ୟାଡ଼ାମ ଯେ ଜଣେ ହଠାତ୍ ସିନେମାରୁ ଆସିଥିବ ଆଉ ସିଏ ଏତେ ଭଲ ଆକ୍ଟିଂ କରୁନଥିବ, ସିଏ ଅଧିକା ଟଙ୍କା ନେଉଥିବ, କିନ୍ତୁ ଆପଣ କେବଳ ଛୋଟ ପରଦାରେ ରହିଯାଇଛନ୍ତି ବୋଲି ସେ ଜାଣିକି କମ୍ ଟଙ୍କା ଦଉଥିବେ?
ଏଇଟା ହେଇଛି, ହଉଛି। ଏଇଟା ମୁଁ ଫିଲ୍ ବି କରିଛି, କାହିଁକି ନା ମୋଠୁ ଅଧିକା ଟଙ୍କା ନେଉଥିବା ଲୋକଙ୍କୁ ବି ମୁଁ ଜାଣିଛି, ତାଙ୍କ ପରିଶ୍ରମ ବି ଦେଖିଛି, ତାଙ୍କ ଅଭିନୟ ବି ଦେଖିଛି, କିନ୍ତୁ ମୁଁ ଡିମାଣ୍ଡ କରିକି ବି ପାଇନାହିଁ।
ଡିମାଣ୍ଡ କରିକି ବି ପାଇନାହାନ୍ତି।
ପାଇନାହିଁ।
କ୍ଷୋଭ ଅଛି ଯାହା ଖୋଲିକିରି କହିଦଉଛନ୍ତି।
ଗୋଟେ ଜିନିଷ ହଉଛି ଲୋଭ, ମାନେ ଲୋଭ ତ ନୁହଁ, ମାନେ ଗୋଟେ ଜିନିଷ, ସରି, ଲୋଭ ନୁହଁ, ମୁଁ ଭୁଲ କହିଦେଲି। କଥାଟା ହଉଛି ଯେ ଆଜ୍ଞା ବଜେଟ୍ ନାହିଁ, ଲସ୍ ହଉଛି, ଆମେ କୋଉଠି